ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କାଙ୍କଡ଼ରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ନା କେବେ ଦେଖିଥିବେ ନା କେବେ ଚାଖିଥିବେ। ଏଇ ରେସିପିକୁ ମୁଁ ଗୋଟେ ବହୁତ ହି ଡିଫରେଣ୍ଟ ୱେରେ ବନେଇଛି ଆଉ କାଙ୍କଡ଼ ଭିତରେ ଯେଉଁ ଷ୍ଟଫିଂ ଦେଇଛି ତାର ଟେଷ୍ଟ ବିଲକୁଲ ହି ଡିଫରେଣ୍ଟ ଆସୁଛି। ଏଇ ରେସିପିକୁ ମୁଁ ନିଜେ ହିଁ ଏକ୍ସପେରିମେଣ୍ଟ କରିକି ବନେଇଛି, ତେଣୁ ୟାର ନାଁ ମୁଁ ଏବେ ତକ କିଛି ରଖିନି। ଆଉ ଆପଣମାନେ ମୋର ଏଇ ଏକ୍ସପେରିମେଣ୍ଟକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ବହୁତ ହି ଡିଫରେଣ୍ଟ, ଗୋଟେ ବହୁତ ହି ମଜାଦାର ଟେଷ୍ଟର ଅନୁଭବ ଆପଣ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ 5ଟି କାଙ୍କଡ଼ ନେଇଛି। ତାର ଉପର ଯେଉଁ ଚୋପାଟିକୁ ଟିକେ ଛୁରୀରେ ତାଞ୍ଛି ନେଇଛି ଆଉ ତାପରେ ତାକୁ ଭଲ ଭାବରେ ଧୋଇକି ରଖିଛି। ଉପର ଆଉ ତଳ ଦୁଇ ମୁଣ୍ଡକୁ ବି ଟିକେ କାଟି ନେଇଛି। ଏବେ ଆମେ ପ୍ରେସର କୁକରରେ ଦେବା ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଉ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏଥିରେ ଆମେ ଏଇ କାଙ୍କଡ଼ ଗୁଡ଼ିକୁ ଏମିତି ଗୋଟା କରିକି ପକାଇଦେବା ଆଉ ମାତ୍ର ଗୋଟେ ହ୍ୱିସିଲ୍ ଦେବା ଆମେ ମିଡ଼ିୟମ୍ ଫ୍ଲେମ୍ରେ। ମନେ ରଖିବେ, ମାତ୍ର ଗୋଟେ ହ୍ୱିସିଲ୍ ଦେବାର ଅଛି। କାଙ୍କଡ଼ ଗୁଡ଼ା ବହୁତ ହି ଟାଣ ଥାଏ, ତାକୁ ଟିକେ ନରମ କରିବା ବହୁତ ହି ଜରୁରୀ। ତେଣୁ ମୁଁ ଏଠି ଗୋଟେ ହ୍ୱିସିଲ୍ ଦେଇଦେଇଛି। ଗୋଟେ ହ୍ୱିସିଲ୍ ଦେଲା ପରେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଗ୍ୟାସ୍ ରିଲିଜ୍ ହେଲା ପରେ କାଙ୍କଡ଼ ଗୁଡ଼ିକୁ ମୁଁ ପାଣିରୁ ବାହାର କରିନେଇଛି। ଏବେ ମୁଁ ଏଇ କାଙ୍କଡ଼ ଗୁଡ଼ିକୁ ମଝିରୁ ଦୁଇ ଦୁଇ ଫାଳ କରିନେଉଛି। ତ ଏଇଠି ଆମର ସବୁ କାଙ୍କଡ଼ ଆମେ ଫାଳ କରିନେଲେ। ଏବେ କାଙ୍କଡ଼ ଭିତରର ଯେଉଁ ପୋର୍ସନ୍ ଅଛି, ତାକୁ ଆମେ ଏମିତି ଚାମଚ ଦ୍ୱାରା ବାହାର କରିନେବା। ଗୋଟେ ସାଧାରଣ ଚାମଚରେ ଏଇଟା ବହୁତ ଆରାମରେ ବାହାରିଯିବ। ଯେହେତୁ କାଙ୍କଡ଼ ଟିକେ ସିଝି ଯାଇଛି, ଏହାକୁ ବାହାର କରିବାକୁ ସହଜ ହେବ। ଆଉ ଆପଣ କାଙ୍କଡ଼ ଯେତେବେଳେ ନେବେ, ଟିକେ କଷି କାଙ୍କଡ଼ ଦେଖିକି ନେବେ, ଯାହାର ମଞ୍ଜି ବେଶୀ ପାକଳ ହେଇନଥିବ। ଆଉ ଯଦି ମଞ୍ଜି ବେଶୀ ଟାଣ ଅଛି, ତାହେଲେ ଆପଣ ତାକୁ ଫୋପାଡ଼ି ଦେବେ। କିନ୍ତୁ ଏ ମଞ୍ଜି ଏଠି ହାତରେ ଚିପିଲେ ଭାଙ୍ଗି ଯାଉଛି, ତେଣୁ ମୁଁ ଏହାକୁ ୟୁଜ୍ କରିନେଉଛି। ଏସବୁ ବାହାର କରିକି ଆପଣ ଏକାଠି କରିବେ, କିନ୍ତୁ ୟାକୁ ଆମେ ଫୋପାଡ଼ିବାନି। ଏଥିରେ ହିଁ ଆମେ କାଙ୍କଡ଼ର ଷ୍ଟଫିଂ ବନେଇବା, ବିଲକୁଲ ଗୋଟେ ନୂଆ ତରିକାରେ। ଏବେ ଆମେ ୟାକୁ ଗୋଟେ ଜାଗାରେ ତୋଳି ନେବା। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଦୁଇଟି କଞ୍ଚା ଲଙ୍କା, 2-3 ପାଖୁଡ଼ା ରସୁଣ ଆଉ ଚଉଠି ପିଆଜ ନେଇଛି, ମାନେ ଗୋଟେ ପିଆଜର 4 ଭାଗରୁ ଗୋଟେ ଭାଗ। ଏବେ କାଙ୍କଡ଼ ଭିତରେ ଯେଉଁ ପୋର୍ସନ୍ ବାହାରିଥିଲା, ତାକୁ ଆମେ ଗ୍ରାଇଣ୍ଡର ଚଟଣି ଜାରରେ ନେବା। ତା ସାଙ୍ଗରେ କଞ୍ଚା ଲଙ୍କା, ପିଆଜ, ରସୁଣ ପକାଇକି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏଥିରେ ଏବେ ଲୁଣ ପକାଇନି। ବିଲକୁଲ ଗୋଟେ ଚଟଣି ପରି ସ୍ମୁଥ୍ କରିକି ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ୟାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ୟାକୁ ଗୋଟେ ଜାଗାରେ ବାହାର କରିନେଇଛି। ଏବେ ଆମେ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବା। ତାହେଲେ ମୁଁ ଏଠି ଗୋଟେ ସିଝା ଆଳୁ ନେଇଥିଲି, ଯାହାକୁ ମୁଁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେଇଛି। ସିଝା ଆଳୁକୁ ଆପଣ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ, ନହେଲେ ହାତରେ ଚକଟି ବି ପାରିବେ। ଆଳୁକୁ ଆମେ ଏଇ ଚଟଣିରେ ମିକ୍ସ କରିବା ଆଉ ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗୋଟେ ଚାମଚ କିମ୍ବା ହାତରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏ ଷ୍ଟଫିଂର ଯେଉଁ ଟେଷ୍ଟ ଆସିବ, ସେଇଟା ଏ ଫାଇନାଲ୍ ରେସିପିରେ ବହୁତ ବଢ଼ିଆ ଲାଗିବ। ଏବେ ଆମର ଷ୍ଟଫିଂ ବିଲକୁଲ ରେଡ଼ି ହେଇଯାଇଛି। ନେକ୍ସଟ ଏବେ ଆମେ ଏଇ ଷ୍ଟଫିଂକୁ କାଙ୍କଡ଼ ଭିତରେ ଭର୍ତ୍ତି କରିନେବା ଗୋଟେ ଚାମଚ ଦେଇକି। ଏଠି ଦେଖନ୍ତୁ, ମୁଁ ୟାକୁ ଭରି ନେଲି। ଆପଣ ଗୋଟେ କଥା ଦେଖିପାରୁଥିବେ, ମୁଁ ଏଥିରେ ବିଲକୁଲ ବି କୌଣସି ମସଲା ଏବେ ତକ ୟୁଜ୍ କରିନି। ଏ ରେସିପିରେ ଆମେ ବିଲକୁଲ କମ୍ ମସଲାରେ ହିଁ ତିଆରି କରିବା। ଏସବୁ ରେଡ଼ି ହେଇଗଲାଣି। ଏବେ ମୁଁ ନେଇଛି ଗୋଟେ ବାଉଲରେ 1/3 କପ୍ ବେସନ, ମାନେ ଗୋଟେ କପ୍ରୁ ଟିକେ କମ୍। ତାପରେ ଏବେ ଆମେ ସେଥିରେ ଅଧା କପ୍ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ ଆଜିକାଲି ରେଡ଼ିମେଡ଼୍ ବହୁତ ସହଜରେ ମିଳିଯାଉଛି। ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇବା, ଗୋଟେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର୍ ବନେଇବା। ତାହେଲେ ମୁଁ ଏଠି ଗୋଟେ କପ୍ ପାଣି ଆଣିଛି। ଏଇ ଗୋଟେ କପ୍ ପାଣିକୁ ଟିକେ ଟିକେ କରିକି ମିଶାଇବା ଆଉ ଗୋଟେ ବ୍ୟାଟର୍ ବନେଇବା। ତାହେଲେ ଗୋଟେ କପ୍ ପାଣି ମୁଁ ଏଠି ପୁରା ୟୁଜ୍ କରିସାରିଲିଣି। ବ୍ୟାଟର୍ ଏବେ ତିଆରି ହେଇନି, ତେଣୁ ଏଠି ଆଉ ଟିକେ ଅଧିକା ପାଣି ଲାଗିବ। ତ ମୁଁ ଆଉ ଅଧା କପ୍ ପାଣି ଏକ୍ସଟ୍ରା ନେଇକି ଆସିଛି। ଏଥିରୁ ଆମେ ଟିକେ ପାଣି ଆହୁରି ୟୁଜ୍ କରିନେବା। ତ ଏଠି ଗୋଟେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର୍ ଆମେ ବନେଇକି ରେଡ଼ି କରିବା। ବ୍ୟାଟର୍କୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବେ। ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବା କଥା। ଏଇଠି ବ୍ୟାଟର୍ ରେଡ଼ି ହେଇଗଲାଣି। ଏଥର ଆମେ କାଙ୍କଡ଼କୁ ଛାଣିବା।
ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ତେଲ ବିଲକୁଲ ଗରମ ଅଛି ଆଉ ଗ୍ୟାସ୍ ଆମେ ବିଲକୁଲ ହାଇ ଫ୍ଲେମ୍ରେ ରଖିବା। ଏବେ ଆମେ କାଙ୍କଡ଼କୁ ଗୋଟେ ଗୋଟେ କରିକି ଏମିତି ବ୍ୟାଟରରେ ବୁଡ଼େଇବା ଆଉ ବିଲକୁଲ ହାଇ ଫ୍ଲେମ୍ରେ ୟାକୁ ପକାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ଗୋଟେ ମିନିଟ୍ ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ରେ ପକାଇବା ଫଳରେ ବ୍ୟାଟରଟା ଭଲ ଭାବରେ ବାଇଣ୍ଡ ହେଇଯିବ ଜଲ୍ଦି। ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଭାଜିବେ। ୟା ଭିତରେ ଯେଉଁ ରସୁଣ କଞ୍ଚା ଲଙ୍କା ମୁଁ ଦେଇଛି ଷ୍ଟଫିଂରେ, ତା'ର ଟେଷ୍ଟ ଭାତରେ ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ତା ଛଡ଼ା ଯଦି ଆପଣ ସ୍ପାଇସି ସ୍ନାକ୍ସ ଖାଇବାକୁ ବି ପସନ୍ଦ କରନ୍ତି, ତାହେଲେ ବି ଆପଣଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। 4-5 ମିନିଟ୍ ଭଲ ଭାବରେ ଓଲଟି ଓଲଟି ଛାଣିଲା ପରେ ମୁଁ ଏଠି ତେଲରୁ ବାହାର କରି ଆଣୁଛି। ତାହେଲେ ଆପଣ ଏଇ ରେସିପିକୁ ସ୍ନାକ୍ସରେ ଖାଇବେ ଯଦି, ଟମାଟୋ କ୍ୟାଚଅପ୍ରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବିଲକୁଲ ଡିଫରେଣ୍ଟ ଟେଷ୍ଟ। ଏବେ ମୁଁ ଗୋଟେ ପିସ୍ ଆପଣଙ୍କୁ ମଝିରୁ କାଟିକି ଦେଖାଉଛି। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।